ସକାଳୁ ସକାଳୁ ପୁରୀରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଜବରଦଖଲ ହଟାଯାଉଛି। ମେଘନାଦ ପାଚେରୀକୁ ଲାଗି ରହିଥିବା ସରକାରୀ ଏବଂ ଘରୋଇ କୋଠା ସହ ବେଆଇନ ଦୋକାନ ଗୃହଗୁଡ଼ିକୁ ଭଙ୍ଗାଯିବ। ପ୍ରଥମ ପର୍ଯ୍ୟାୟରେ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଭଙ୍ଗାଯାଇଛି, ପରେ ଅନ୍ୟ ଘର ଭଙ୍ଗାଯିବ। ଆଜିର ଉଚ୍ଛେଦ ପ୍ରକ୍ରିୟାରେ ମାଜିଷ୍ଟ୍ରେଟ୍, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଅନେକ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଛନ୍ତି। ସେହିପରି 8 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଉଚ୍ଛେଦ ପାଇଁ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ସହରରେ 24 ପ୍ଲାଟୁନ୍ ଫୋର୍ସ ସଜାଗ ରଖାଯାଇଛି। ପୂର୍ବରୁ ମେଘନାଦ ପାଚେରୀକୁ ଲାଗି ରହିଥିବା ସରକାରୀ କାର୍ଯ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ସିଂହଦ୍ୱାର ସାମ୍ନାରେ ଥିବା ଫାଣ୍ଡିକୁ ମଧ୍ୟ ଘୁଞ୍ଚାଇ ଦିଆଯାଇଛି। ସିଂହଦ୍ୱାର ଏବଂ ଉତ୍ତର ଦ୍ୱାର ମଝିରେ ରହିଥିବା ଦୁଇଟି ଜୋତା ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ଏବଂ ଦିବ୍ୟାଙ୍ଗ ରାମ୍ପକୁ ବଡ଼ ଦାଣ୍ଡ ବ୍ୟାରିକେଡ୍ ଭିତରକୁ ଅସ୍ଥାୟୀ ଭାବେ ଉଠାଇ ନିଆଯାଇଛି। ମେଘନାଦ ପାଚେରୀକୁ ଲାଗି ରହିଥିବା ସରକାରୀ କାର୍ଯ୍ୟାଳୟ ସବୁକୁ ଅସ୍ଥାୟୀ ଭାବେ ଚଲାଇବା ପାଇଁ ଲୁହାର ଚାରୋଟି ବଡ଼ ବଡ଼ କଣ୍ଟେନର ସିଂହଦ୍ୱାର ସମ୍ମୁଖରେ ରଖାଯାଇଛି। ମେଘନାଦ ପାଚେରୀକୁ ଜବରଦଖଲ ମୁକ୍ତ ଅଭିଯାନ ଶେଷ ହେବା ପରେ କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ 75 ମିଟର ଓସାରରେ ଶ୍ରୀମନ୍ଦିର ଚାରିପାଖକୁ ଘର, ମଠ ଏବଂ ମନ୍ଦିର ମୁକ୍ତ କରାଯିବ।
ଆମେ जो एएसआई रो रिक्वेस्ट क्रमे, हाई कोर्ट रो रिक्वेस्ट क्रमे, जो मेघनाथ प्राचीर रे जो प्रेशर हुए और अनऑथराइज्ड स्ट्रक्चर अच्छी, प्राइमरीली से भितरे गवर्नमेंट रो यूटिलिटी थाए और किसी एक दो प्राइवेट स्ट्रक्चर करथिले दुकानी फुकानी, ताकू डायलॉग करिकी समस्त ऑफिसर को इंस्ट्रक्शन देकी पाखापाखी समस्तंकर खाली हो जाइथिला काली। एबे जस्ट मोटर ब्रिक मोटर से स्ट्रक्चर रही सेटाको आमे ଆମର ଇନଫର୍ମେସନ ସେଣ୍ଟର जो थिला पूर्व ଆମର ଲୟନ୍ସ ଗେଟ୍ ସାଇଡ୍ ରେ और पुलिस आउटपोस्ट थिला और एक नुआ स्ट्रक्चर ହେଇଥିଲା, सेटा दो तीन स्ट्रक्चर फ्रंट रे अच्छी। देन पानी रो एक स्ट्रक्चर ହେଇକରି ଅଛି ଆମର ସିଂହଦ୍ୱାର ରାଇଟ୍ ସାଇଡ୍ ରେ, ସେ ଷ୍ଟ୍ରକ୍ଚର କାମ ଚାଲିଛି। और ଦକ୍ଷିଣ ଦ୍ୱାର ରେ ଆମର ଟଏଲେଟ୍ ର କାମ ଥିଲା, ଗୋଟେ ସଲିଡ୍ ୱେଷ୍ଟ ର ଏକ ଷ୍ଟ୍ରକ୍ଚର ଅଛି ସେଟା, ପ୍ଲସ୍ କୁଡ଼ିଆ ରଖିବାର ଏକ ଜାଗା ଥିଲା जो ଡିଲାପିଡେଟେଡ୍ କଣ୍ଡିସନ ରେ ଥିଲା ଆକ୍ଚୁଆଲି, ସେଟା ବି ଆମେ ବାହାର କରୁଛୁ। और दो तीन ଅନଅଥରାଇଜ ଷ୍ଟ୍ରକ୍ଚର ଦୋକାନୀ ଟାଇପ୍ ର ଥିଲା, ତାକୁ ବାହାର।
ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଦୁଇଟି ଦୃଷ୍ଟିକୋଣରୁ। ବହୁତ ଭକ୍ତ ଆଜି ଆସୁଛନ୍ତି, ଭକ୍ତମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ତା ବ୍ୟତୀତ ଯେଉଁ ଆମର ମେନ୍ ମେସିନାରୀ ଯେଉଁ ଅଫିସିଆଲ ସବୁ ଲାଗିଛନ୍ତି ତାଙ୍କର ସୁରକ୍ଷା ରହିଛି, ଦେଖଣାହାରୀ ବି ଅଛନ୍ତି, ଯେମିତି କୌଣସି ଭକ୍ତ ଏବଂ କୌଣସି ଭିଜିଟର ତାଙ୍କର କୌଣସି ଅସୁବିଧା ସମ୍ମୁଖୀନ ନ ହୁଅନ୍ତି, ଟ୍ରାଫିକ୍ ବ୍ୟବସ୍ଥା ସୁନିୟନ୍ତ୍ରିତ ରୁହେ ଏବଂ ଯେଉଁ ଉଚ୍ଛେଦ କାମ ରହୁଛି ତା ସୁରୁଖୁରୁରେ ଯେମିତି ଚାଲିପାରିବ ତା ପାଇଁ ଆମେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛୁ।
ସୀମାଞ୍ଚଳ, ବର୍ତ୍ତମାନ ସମୟରେ କେଉଁ ସ୍ଥାନରେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି?
ସ୍ୱସ୍ତିକା, ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ କି ବର୍ତ୍ତମାନ ଜାରି ରହିଛି ଉଚ୍ଛେଦ ପ୍ରକ୍ରିୟା, ସେ ଦକ୍ଷିଣ ଦ୍ୱାର ନିକଟରେ ଜାରି ରହିଛି ଏବଂ ସିଂହଦ୍ୱାର ନିକଟ ସୂଚନା କେନ୍ଦ୍ରକୁ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ତାର ଆରମ୍ଭ କରାଯାଇଛି। କାହିଁକିନା ସକାଳ 6:30ରୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଯାହାଫଳରେ କି ଦେଖନ୍ତୁ ଯେଉଁ ଦକ୍ଷିଣ ଦ୍ୱାର ରହିଛି, ଦକ୍ଷିଣ ଦ୍ୱାର ଯେଉଁ ମହାବୀର ହନୁମାନ ମନ୍ଦିର ରହିଛି, ସେ ହନୁମାନ ମନ୍ଦିର ନିକଟରୁ ଯେଉଁ ତାର କିଛି ଷ୍ଟ୍ରକ୍ଚର ଥିଲା, ଯାହାକି କହିବେ କିଛି ଦୋକାନ ଘର ଥିଲା, ତାକୁ ଉଚ୍ଛେଦ କରାଗଲା। ତାପରେ ସେବାୟତଙ୍କର ଯେଉଁ ସାମାନ ଘର ଥିଲା ତାକୁ ମଧ୍ୟ ଉଚ୍ଛେଦ କରାଗଲା। ତାପରେ ଅନ୍ୟପଟେ ଯେଉଁ ଶୌଚାଳୟ ରହିଛି ତାକୁ ମଧ୍ୟ ଉଚ୍ଛେଦ କରାଯାଉଛି ଏବଂ ସିଂହଦ୍ୱାର ନିକଟରେ ଯେଉଁ ଆପଣଙ୍କର ରହିଛି ସୂଚନା କେନ୍ଦ୍ର ରହିଛି, ଯେଉଁ ଡିଆଇପି, ଯେଉଁ ଆଇଏନ୍ପି ସୂଚନା ଲୋକସମ୍ପର୍କ ବିଭାଗର ଯେଉଁ ରହିଛି ଜିଲ୍ଲାର ରହିଛି, ତାକୁ ମଧ୍ୟ ଉଚ୍ଛେଦ କରାଗଲାଣି। ଏବଂ ଅନ୍ୟପଟେ ଫାଣ୍ଡି ଯେଉଁ ରହିଥିଲା, ସିଂହଦ୍ୱାର ଥାନାର ଫାଣ୍ଡି ରହିଥିଲା, ତାକୁ ମଧ୍ୟ ଉଚ୍ଛେଦ କରାଗଲାଣି। ଏବଂ ନିହାତି ଭାବେ କହିପାରିବା ଯେଉଁ ମେଘନାଦ ପାଚେରୀକୁ ଲାଗିକି ଥିବା ଯାହା ପ୍ରାୟତଃ 10ରୁ ଅଧିକ ଯେଉଁ ଷ୍ଟ୍ରକ୍ଚର ରହିଥିଲା ତାକୁ ଭଙ୍ଗାଯାଉଛି, କାହିଁକିନା ଯେଉଁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା ଏବଂ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ଏଭଳି ଭାବରେ କରାଯାଇଛି। ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଏବଂ ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ଆଉ କହିପାରିବା ଗୋଟେ ଆଇନ ଶୃଙ୍ଖଳାକୁ, ଏଇ ଦୁଇଟିକୁ ଦୃଷ୍ଟିରେ ରଖିକି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ ଭାବେ କହିପାରିବା, କାହିଁକିନା ଦେଖନ୍ତୁ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିବା ସହିତ ଏହି ସ୍ଥାନରେ ଯେଉଁ ଉଚ୍ଛେଦ ରହିଛି, ଉଚ୍ଛେଦ ସ୍ଥାନରେ 8 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। କାହିଁକିନା ଆପଣ ସ୍ୱସ୍ତିକା ଜାଣିଥିବେ, ବିଗତ ଦିନରେ ପୁରୀରେ ଯେଉଁଭଳି ଭାବରେ ଗୋଟେ ଦଙ୍ଗା ସୃଷ୍ଟି ହୋଇଥିଲା, କାହିଁକିନା ପୋଲିସର ଟିକେ ଦୂରଦର୍ଶନର ଅଭାବ ଥିଲା ବୋଲି ଏତେ ବଡ଼ ଦଙ୍ଗାର ସୃଷ୍ଟି ହୋଇପାରିଥିଲା। ଏବଂ ତାକୁ ଦୃଷ୍ଟିରେ ରଖି ଆଜି ଉଚ୍ଛେଦ ପ୍ରକ୍ରିୟା ସମୟରେ ଭକ୍ତଙ୍କର ସୁରକ୍ଷା କଥା କହିପାରିବା, ଯେଉଁ କର୍ମଚାରୀମାନେ ନିୟୋଜିତ ଅଛନ୍ତି ତାଙ୍କ ସୁରକ୍ଷା କଥା, ଏ ତମାମ ପ୍ରସଙ୍ଗକୁ ନେଇକି ପୋଲିସ ପ୍ରଶାସନ ସଜାଗ ଅଛି। ଏବଂ ଯେଉଁ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସଙ୍କ ସହିତ ପ୍ରାୟତଃ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଏଠି ମୁତୟନ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଯଦି ଆମେ କହିବା, ଦେଖନ୍ତୁ ଭକ୍ତମାନେ ମଧ୍ୟ ମନ୍ଦିରକୁ ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଯେଉଁ ବ୍ୟାରିକେଡ୍ ଥିଲା ସିଂହଦ୍ୱାର ନିକଟ, ଯେଉଁ ବ୍ୟାରିକେଡ୍ ଥିଲା ସେ ବ୍ୟାରିକେଡ୍କୁ ଆଜି ବନ୍ଦ କରିଦିଆଯାଇଛି। ଅନ୍ୟପଟେ ସିଂହଦ୍ୱାର ସମ୍ମୁଖରେ ହିଁ ଯେଉଁ ସିଂହଦ୍ୱାର ସମ୍ମୁଖରେ ଗୋଟେ ରାସ୍ତା କରାଯାଇଛି, ସ୍ୱତନ୍ତ୍ର ଭାବେ ରାସ୍ତା କରାଯାଇଛି, ସେ ରାସ୍ତା ଦେଇକି ଆଜି ଭକ୍ତମାନଙ୍କୁ ଛଡ଼ାଯାଉଛି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଏବଂ ଯେଭଳି ଭାବରେ ଭକ୍ତଙ୍କର କୌଣସି ଅଘଟଣ ନ ଘଟେ ସେଥିପ୍ରତି ଜିଲ୍ଲା ପ୍ରଶାସନ ପୁରା ସଜାଗ ରହିଛି।
ଅନ୍ୟପଟେ କହିପାରିବା, ଯେହେତୁ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି, କାଳେ କିଛି ଆଇନ ଶୃଙ୍ଖଳା ବିଶୃଙ୍ଖଳା ହେବ, ସେଥିପାଇଁ ମଧ୍ୟ ଟ୍ରାଫିକ୍ ବ୍ୟବସ୍ଥାକୁ ପୁରା କଟକଣା କରାଯାଇଛି। ଏବଂ ଦେଖିବା, ଆପଣ ଦେଖନ୍ତୁ, ଯେଉଁ ଦକ୍ଷିଣ ଦ୍ୱାର ରହିଛି, ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ରହିଛି, ସ୍ୱର୍ଗଦ୍ୱାରରୁ ଦକ୍ଷିଣ ଦ୍ୱାର ଆସିବା ପାଇଁ ଯେଉଁ ମୁଖ୍ୟ ରାସ୍ତା ଥିଲା ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଅନ୍ୟପଟେ ଯେଉଁ ସିଂହଦ୍ୱାର ଠାରୁ ସ୍ୱର୍ଗଦ୍ୱାର ଯିବା ପାଇଁ ଯେଉଁ ବାଲିସାହିର ଯେଉଁ ରାସ୍ତା ଥିଲା ତାକୁ ମଧ୍ୟ ବ୍ଲକ୍ କରିଦିଆଯାଇଛି। କୌଣସି ଦୁଇ ଚକିଆ ଚାରି ଚକିଆ ଯାନକୁ ଛଡ଼ାଯାଉନି। ଅନ୍ୟପଟେ କହିପାରିବା, ଯେଉଁ ବଡ଼ଦାଣ୍ଡ ଥିଲା, ବଡ଼ଦାଣ୍ଡ ମର୍ଚିକୋଟ ଛକଠାରେ ସମସ୍ତ ଗାଡ଼ି ମଟରକୁ ବ୍ଲକ୍ କରିଦିଆଯାଇଛି। ଏଭଳି ଭାବରେ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଯେହେତୁ ଗୋଟେ ଗୁରୁତର ସହକାରେ ପ୍ରଶାସନ ନେଇଛି ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟାକୁ, ଗୁରୁତର ସହକାରେ ପ୍ରଶାସନ ନେଇକି ତାର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସ୍ୱସ୍ତିକ, ଆଉ ଗୋଟେ କଥା ମୁଁ କହି ରଖେ, ଯେହେତୁ ଗତ କିଛି ଦିନ କ୍ୟାବିନେଟ୍ରେ ଯେଉଁଟା ମଞ୍ଜୁର ହୋଇଥିଲା 75 ମିଟର ଭାଙ୍ଗିବା ପ୍ରସଙ୍ଗ, ଯେଉଁ ଶ୍ରୀମନ୍ଦିର ଯେଉଁ ଚତୁଃପାର୍ଶ୍ୱରେ 75 ମିଟର ଭାଙ୍ଗିବା ପ୍ରସଙ୍ଗ ହୋଇଥିଲା, ସେ ପ୍ରସଙ୍ଗରେ ମଧ୍ୟ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାପାଳ କହିବା କଥା, କ୍ୟାବିନେଟ୍ରେ ମଞ୍ଜୁର ହେଇଛି, ହେଲେ କୌଣସି ତାର ପ୍ରକ୍ରିୟା ଆରମ୍ଭ କରାଯାଇନି ଏବଂ ସେ ପ୍ରକ୍ରିୟାକୁ ନେଇ ଗୋଟେ ମିଳିତ ମଞ୍ଚ କରାଯିବ ଏବଂ ଯେଉଁମାନଙ୍କର ଘର ବାଡ଼ି ଅଛି ସେମାନଙ୍କୁ ଡକାଯିବ, ସେମାନଙ୍କର କି କ୍ଷତିପୂରଣ ରହିଛି। କିନ୍ତୁ ଖୁବ୍ ଶୀଘ୍ର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି କୁହାଯାଏ। କାହିଁକିନା ଦେଖନ୍ତୁ, ଲୋକ ମଧ୍ୟ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେହେତୁ ଆଜିଠୁ ଗୋଟେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ଲୋକଙ୍କ ମନରେ ଗୋଟେ ଛାନିଆ ଅଛି ଯେ ଆଜିଠୁ ପ୍ରଶାସନ ଉଚ୍ଛେଦ ପ୍ରକ୍ରିୟା କଲାଣି, କେଉଁ ମୁହୂର୍ତ୍ତରେ ମଧ୍ୟ ଯେଉଁ 75 ମିଟର ଯେଉଁ ରହିଛି ପରିଧି ତାକୁ ମଧ୍ୟ ଉଚ୍ଛେଦ କରିପାରିବ। ଏ ତମାମ ପ୍ରସଙ୍ଗକୁ ଦେଖିବା, ଗୋଟେ ପୁରୀରେ ଗୋଟେ ଉଷ୍ମତା ଲାଗି ରହିଛି ଏଇ ଯେଉଁ ଉଚ୍ଛେଦକୁ ନେଇକି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଗୋଟେ ଉଚ୍ଛେଦକୁ ନେଇକି ଲୋକଙ୍କ ମନରେ ଗୋଟେ ଛାନିଆ ପଶିଛି।
ନିହାତି ଭାବରେ ସୀମାଞ୍ଚଳ କୁହାଯାଇପାରିବ, ଯେଉଁ ଲୋକମାନେ ବା ଯେଉଁମାନଙ୍କର ଘର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ରହିଛି ସେମାନେ ନିହାତି ଭାବରେ ଭୟଭୀତ ଅବସ୍ଥାରେ ରହିଥିବେ, କାରଣ କୌଣସି ବି ମୁହୂର୍ତ୍ତରେ ଯେତେବେଳେ ଆଜି ମେଘନାଦ ପାଚେରୀରେ ଚତୁଃପାର୍ଶ୍ୱରେ ଯେଉଁ ସବୁ ଦୋକାନ ଘର ଗୁଡ଼ିକ ବା ଅନ୍ୟାନ୍ୟ ମଠ ମନ୍ଦିର ଲାଗି ରହିଛି ତାକୁ ଉଚ୍ଛେଦ କରାଯାଉଛି ବା ଭଙ୍ଗାଯାଉଛି, ପରବର୍ତ୍ତୀ ସମୟରେ କ୍ୟାବିନେଟ୍ର ଯେଉଁ ନିଷ୍ପତ୍ତି ଯେ 75 ମିଟର ପର୍ଯ୍ୟନ୍ତ କୌଣସି ଘର ରହିପାରିବ ନାହିଁ, ସେ ନେଇ ନିହାତି ଭାବରେ ଆତଙ୍କିତ ଅବସ୍ଥାରେ ଥିବେ ଲୋକମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।